ଯୋଗ୍ୟ ହିତାଧିକାରୀଙ୍କୁ ରାଶନ କାର୍ଡ ନଦେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲଗଡ଼ ବ୍ଲକର ନିର୍ବାଚିତ ଜନପ୍ରତିନିଧି। ଆଜି ସାମ୍ବାଦିକ ସମ୍ମିଳନୀ ଡାକି ଏଭଳି ଚେତାବନୀ ଦେଇଛନ୍ତି ବୋଲଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ସମେତ 19 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା। ସରକାର ଅଯୋଗ୍ୟ ରାଶନ କାର୍ଡ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କ ନୂଆ ତାଲିକା ପ୍ରସ୍ତୁତ କରୁଛନ୍ତି। କିଭଳି ସଠିକ୍ ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବ ଏବଂ ସେ ଲୋକ ଉପକୃତ ହେବ, କିନ୍ତୁ ବାସ୍ତବରେ ଏହି ଯୋଜନା ଯେପରି ଧର୍ମକୁ ଆଖିଠାର କରି କହିଛନ୍ତି ନିର୍ବାଚିତ ଜନପ୍ରତିନିଧି। ସୂଚନା ଅନୁଯାୟୀ, ଆଜି ସୋମବାର ପୂର୍ବାହ୍ନ 11 ଘଟିକା ସମୟରେ ବୋଲଗଡ଼ ବ୍ଲକ ରାଜୀବ ଗାନ୍ଧୀ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷା ଉଲ୍ଲାସ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ ଏବଂ ସମିତି ମେମ୍ବରମାନେ ସାମିଲ ହୋଇଥିଲେ। ଗ୍ରାମାଞ୍ଚଳରେ ଥିବା ଯୋଗ୍ୟ ହିତାଧିକାରୀ କିପରି ରାଶନ କାର୍ଡରେ ଯୋଡ଼ି ହେବେ, ସେ ନେଇ ସମସ୍ତ ପ୍ରସ୍ତାବ ଦେଇଥିଲେ। ବର୍ତ୍ତମାନ ବୋଲଗଡ଼ ବ୍ଲକର 3000 ହିତାଧିକାରୀ ରାଶନ କାର୍ଡ ପାଇଁ ଆବେଦନ କରିଥିବା ବେଳେ ସରକାର କେବଳ 1400 ଲୋକଙ୍କ ରାଶନ କାର୍ଡ ତଦନ୍ତ କରିବା ପାଇଁ ଡାଟା ସଂଗ୍ରହ କରିଛନ୍ତି। ସେପରି ବୋଲଗଡ଼ ବ୍ଲକ ପାଇଁ ନୂଆ ରାଶନ କାର୍ଡ ପାଇଁ ମାତ୍ର 6ଟି ନୂତନ କାର୍ଡ ଆସିଛି, ଯାହାକୁ ନେଇ ନିର୍ବାଚିତ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିବା ସହ ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବୋଲଗଡ଼ ବିଡିଓକୁ ପ୍ରଦାନ କରିଛନ୍ତି। ସେପଟେ ଯୋଗ୍ୟ ହିତାଧିକାରୀମାନେ ରାଶନ କାର୍ଡ ଯୋଗାଇବାକୁ ସରକାରଙ୍କୁ ଜନପ୍ରତିନିଧିମାନେ ଦାବି କରିଛନ୍ତି। ଯଦି ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି କିମ୍ବା ଯୋଗ୍ୟ ହିତାଧିକାରୀଙ୍କୁ ରାଶନ କାର୍ଡ ନ ଦିଅନ୍ତି, ତେବେ ଜନପ୍ରତିନିଧିମାନେ ରାଜରାସ୍ତାକୁ ଓହ୍ଲାଇବାକୁ କଡ଼ା ଚେତାବନୀ ଦେଇଛନ୍ତି। ଏନେଇ ବୋଲଗଡ଼ ବିଡିଓ ସୁମନ ସୁଧା କୁଣ୍ଡୁ କହିଛନ୍ତି, ଏନେଇ ଆମେ ପୁନର୍ବାର ଏ ସମ୍ପର୍କରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଅବଗତ କରି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବୁ।
ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଆଜି ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ନେତୃତ୍ୱରେ ବସିବାର କାରଣ, ଆଜି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେତିକି ହିତାଧିକାରୀ ପାଇବା ପାଇଁ ଅଯୋଗ୍ୟ, ଆପଣଙ୍କ ତାକୁ କାଟି ଦିଆଗଲା। କିନ୍ତୁ ଆଜି ପାଇବା ପାଇଁ ଯୋଗ୍ୟ ଥିବା ଗରିବ, ଖଟିକିଆ, ମେହନତି ମଣିଷ, ଭିନ୍ନକ୍ଷମ ଆଜି ସେମାନେ ଦାନା ପାଣିରେ ବଞ୍ଚିତ ହେଉଛନ୍ତି। ଯେଉଁଥିପାଇଁ ଯେଉଁ 1400 ଲୋକଙ୍କର ଇନକ୍ୱାରି ଚାଲିଛି, ବହୁତ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ଥିଲାବେଳେ ମାତ୍ର ବୋଲଗଡ଼ ବ୍ଲକରେ 6ଟି ଭ୍ୟାକେନ୍ସି, ଏହାକୁ ଗୋଟେ ପରିଚୟ ଭୁଲ ଦେଉଛି ଯେ କେଉଁ ଆଧାରରେ ଏଇ 6ଟି ପରିଚୟ 6ଟି ଲୋକଙ୍କର ଆପଣମାନେ ଆଣିଛନ୍ତି ଭ୍ୟାକେନ୍ସି। ତ ତୁରନ୍ତ ଆଗ ବଦଳାଯାଉ ଏବଂ ଯେତିକି ଲୋକ ପାଇବା ପାଇଁ ହିତାଧିକାରୀ ଯୋଗ୍ୟ ଅଛନ୍ତି, ତୁରନ୍ତ ସେଇ ଲୋକମାନଙ୍କୁ ଏଇ ଯେଉଁ ଖାଇବା ପାଇଁ ତାଙ୍କୁ ଦାନା ମୁଠାରୁ ବଞ୍ଚିତ ନ ହେବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଦ୍ୱାରସ୍ଥ ହେବା ପାଇଁ ଯାଉଛୁ। ଆଜି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କାଲି ଆମେ ଜଣାଇବୁ। ଆଉ ଆଗାମୀ ଦିନରେ ଯଦି ଏହାର କିଛି ପ୍ରତିକାର ନ ହୁଏ, ତାହେଲେ ରାଜରାସ୍ତାକୁ ଉଠିବା ପାଇଁ ଆମେ କେବେ ପଛକୁ ଫେରିବୁ ନାହିଁ।
ସୁଭାଷ ଚନ୍ଦ୍ର ରାୟଗୁରୁ, ଜିଲ୍ଲା ପରିଷଦ 26 ନମ୍ବର ଜୋନ୍। ଆଜି ଅଧ୍ୟକ୍ଷଙ୍କର ଗୋଟେ ମିଟିଂ ଆୟୋଜନ କରିଥିଲେ ଅଧ୍ୟକ୍ଷା। ଆମ ବୋଲଗଡ଼ ବ୍ଲକ ପାଇଁ 3000 ରାଶନ କାର୍ଡ଼ ହିତାଧିକାରୀ ଆପ୍ଲାଏ କଲାବେଳେ 1400 ଇନକ୍ୱାରି କରିବା ପାଇଁ ସରକାରଙ୍କ ତରଫରୁ ଆସିଛି। ଯେଉଁ 1400 ଇନକ୍ୱାରି, ବର୍ତ୍ତମାନ ଇନକ୍ୱାରି ଜୋରସୋର ଚାଲିଛି। ସବୁ ପଞ୍ଚାୟତରେ ମଧ୍ୟ ତିନି ତିନି ଜଣ ଅଫିସରଙ୍କୁ ବିଡ଼ିଓ ମ୍ୟାଡ଼ାମ୍ ନିବେଦିତ କରିଛନ୍ତି, ନିୟୋଜିତ କରିଛନ୍ତି। ସମସ୍ତେ ଯାଇକି ଇନକ୍ୱାରି କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ମାତ୍ର 6ଟି ଆମର ଭ୍ୟାକେନ୍ସି ଅଛି। ଯେଉଁ 6ଟି କି ଏଥିରେ ସମସ୍ତେ ଅପଦସ୍ଥ ହେବେ ନା ସରପଞ୍ଚ, ସମିତି ସଭ୍ୟ, ପ୍ରତ୍ୟେକ ପଞ୍ଚାୟତରେ ଜିଲ୍ଲା ପରିଷଦ ସମସ୍ତେ ମଧ୍ୟ ଏଥିପାଇଁ ଅପଦସ୍ଥ ହେବେ। କାରଣ ଲୋକମାନଙ୍କର ଯେତେବେଳେ କାର୍ଡ଼ ନ ଆସିବ, ସେମାନେ କହିବେ ସରପଞ୍ଚ, ସମିତି ସଭ୍ୟମାନେ କାର୍ଡ଼ ଆମର କାଟିଦେଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ଯେତିକି ଆମର ଇନକ୍ୱାରିରେ ଇଲିଜିବୁଲ୍ ହେବେ ସମସ୍ତଙ୍କୁ ରାଶନ କାର୍ଡ଼ ଦିଆଯାଉ, ସେଥିରୁ କାହାକୁ ବଞ୍ଚିତ କରନ୍ତୁ ନାହିଁ। ଆମର ସରକାରଙ୍କ ପାଖରେ ଦାବି ରହିବ। ଆମେ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ପ୍ରେରଣ କଲୁ ଏବଂ କାଲି ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଯାଇକି ଦେଖାହେବୁ, ଦେଖିକି ଆମର ଦାବିପତ୍ର ଦେଇକି ଆସିବୁ।
ନମସ୍କାର, ମୋ ନାଁ ସୁନନ୍ଦା ବରାଳ। ମୁଁ ବୋଲଗଡ଼ ବ୍ଲକ ମାଣିବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ ହେଇଛି ଆଜ୍ଞା। ବର୍ତ୍ତମାନ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି ଯେ 22 ତାରିଖରେ ରାଶନ କାର୍ଡ଼ ବଣ୍ଟାଯିବ। କିନ୍ତୁ ଦୁଃଖର ବିଷୟ ଯେ ଆମ ବ୍ଲକରେ 1400 କାର୍ଡ଼ ଇନକ୍ୱାରି ଥିବାବେଳେ ମାତ୍ର 6ଟି କାର୍ଡ଼ ଟାର୍ଗେଟ୍ ଆସିଛି। ବର୍ତ୍ତମାନ ଇନକ୍ୱାରି ଚାଲିଛି, ଯାହାଫଳରେ କିନ୍ତୁ 6ଟା କାର୍ଡ଼ ଟାର୍ଗେଟ୍ ଆସିଲେ 6ଟା କାର୍ଡ଼ କାହାକୁ ବଣ୍ଟାଯିବ? ଯାହାହେଲେ 1400 କାର୍ଡ଼ରୁ ଆମର ଯେତିକି ବି ଆସିଲେ, ଇଲିଜିବୁଲ୍ ଆସିଲେ, 800 କି 900, 1000 ହଉ, ସରକାର ସମସ୍ତଙ୍କୁ କାର୍ଡ଼ ଦେବାକୁ ଆମେମାନେ ଦାବି କରୁଛୁ।
ରମେଶ ଚନ୍ଦ୍ର ସାହୁ, ଉପାଧ୍ୟକ୍ଷ, ବୋଲଗଡ଼ ପଞ୍ଚାୟତ ସମିତି। ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ଆମ ବ୍ଲକରୁ 3000 ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଥିବା ସ୍ଥଳେ ମାତ୍ର 1400 ହିତାଧିକାରୀ ପାଇଁ ତଦନ୍ତ ପାଇଁ ବୋଲଗଡ଼ ବ୍ଲକ ଆସିଛି ଏବଂ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। କିନ୍ତୁ ଦୁଃଖର ବିଷୟ, ଏଠି ମାତ୍ର 6ଟି ଭାକାଣ୍ଟ, ଯେଉଁଟା ଟାର୍ଗେଟ୍ କରୁଛନ୍ତି, ମାତ୍ର 6ଟି ଲୋକ ପାଇଁ ରହିଛି। ତେଣୁ ଏତେ ଲୋକ ଯେଉଁ ଯୋଗ୍ୟ ବିବେଚିତ ହେବେ, ସେମାନେ ପାଇବେ କିପରି? ତାଙ୍କର ଯୋଗ୍ୟ କାର୍ଡ଼ କେମିତି ପାଇବେ 22 ତାରିଖରେ? ତେଣୁ ଆମର ଦାବି, ତୁରନ୍ତ ବୋଲଗଡ଼ ବ୍ଲକକୁ ଅଧିକ କାର୍ଡ଼ ଯୋଗାଇ ଦିଆଯାଉ, ଯେମିତି କୌଣସି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ନ ହେବେ।
ଆମେ ଏ ବିଷୟରେ ଆଜି ଜିଲ୍ଲାପାଳଙ୍କୁ ମହୋଦୟଙ୍କୁ ଚିଠି ଲେଖିଛୁ ଏବଂ ବିଡ଼ିଓ ମଧ୍ୟ କପି ଦେଇଛୁ ଏବଂ ଆଗାମୀ ଦିନରେ ଏଥିପାଇଁ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।